ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, 8ଟା ବାଜିଗଲାଣି। ଜିଓନ୍ ବି ଅଫିସ୍ ପଳେଇଲେଣି। ଆଉ ଏଠି ମୋ ବାଲକୋନିରେ କେମିତି ଖରା ପଳେଇ ଆସିଲାଣି, କେତେ ଜୋରରେ ଖରା ହେଉଛି। ତ ଏଠି ମୋର କିଛି ଗଛ ଗୁଡ଼ାକ ମୁଁ ସବୁ ଲଗେଇଥିଲି, ତ ସେଇଟା ଏମିତିକା ସାଇଡ଼୍ରେ ରଖିଦେଇଛି, କାରଣ ଏ ସାଇଡ଼୍ଟା ମୁଁ ଖୋଲି ଦେଇଛି ବାଲକୋନିର। ତ ଖରାଟା ବହୁତ ଜୋରରେ ପଡ଼ୁଛି ନା, ତ ସେଥିପାଇଁ ରଖିଦେଇଛି ଗଛ ଫଛ ସବୁ ଟିକେ ବଢ଼ିବ ବୋଲି। ସେଠି ଅଲରେଡ଼ି କିଛି ଗଛ ବଢ଼ିଗଲାଣି, କିନ୍ତୁ ଏଗୁଡ଼ାକ ସବୁ ପରେ ପକେଇଥିଲି, ତ ସେଥିପାଇଁ ଟିକେ ଟାଇମ୍ ନେଉଛି। ଆଉ ଏଠି ପ୍ରାୟ ସବୁ ଖାଲି, ପାର୍କିଂ ଲଟ୍ ଗୁଡ଼ାକ ପୁରା ଖାଲି ହେଇଯାଇଛି। ସମସ୍ତେ କାମରେ ସବୁ ପଳେଇଛନ୍ତି। 4ଟା ବାଜିବ ମାନେ ଆଉ ପାର୍କିଂ ଲଟ୍ ମିଳିବାର ଚାନ୍ସ ହିଁ ନାହିଁ, ବହୁତ କଷ୍ଟ। ସମସ୍ତେ ପୁଣି ରିଟର୍ନ 4ଟାରୁ 6ଟା ଭିତରେ। ତ ଆମର ଦୁନିଆ କାମ, କାମ ସବୁ ଆଗ ସାରିଦେବା। ଜିଓନ୍ ଯାଇଥିବେ ମାନେ ଏଠି ତାଙ୍କର ଗୋଟେ ଗଞ୍ଜି, ସେଠି ଟାୱେଲ୍ ସବୁ ଫୋପଡ଼ା ଫିଙ୍ଗା ହେଇଥିବ। ତ ଏଗୁଡ଼ାକ ସବୁ ଆଗ ମୋତେ ଗୋଟେ ଗୋଟେ ରଖିଲା ବେଳକୁ ଗୋଟେ ଛୋଟ ଛୁଆ ରଖିଲା ଭଳିଆ, ମାନେ ଘର କଲା ଭଳିଆ ହେଇଥିବ ସେଇ। ଏଠି ମୁଁ କାଲିଠାରୁ ଆକ୍ଚୁଆଲି ମଟର ଗୁଡ଼ାକ ସବୁ ବତୁରେଇକି ରଖିଛି। ତ ଏଗୁଡ଼ାକ ଆଜି ତାକୁ ମଟର ଗୁଡ଼ାକ ସିଝେଇକି କ'ଣ ଗୋଟେ ଭାବୁଛି କରିବି ବୋଲି। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି 2ଟା ବାଜିଗଲାଣି। ଆଉ ମୁଁ ଟିକେ ପଢ଼ାପଢ଼ି କରିକି ସାରିକି ଆସିଲା ପରେ ଏବେ ଭାବୁଛି କ'ଣ ଖାଇବି। ଆଉ ମୁଁ କିଛି ଏପର୍ଯ୍ୟନ୍ତ ରୋଷେଇ କରିନି, କିଛି ନାହିଁ। ଆଉ ସକାଳେ ଯେତେବେଳେ ଜିଓନ୍ ଯାଉଥିଲେ, ତାଙ୍କ ସହିତ ମିଶିକି ଟିକେ ମୁଁ ଖାଇ ଦେଇଥିଲି। ମାନେ ସେଇଟା ବ୍ରେକଫାଷ୍ଟ ହେଇଥିଲା, କିନ୍ତୁ ଲଞ୍ଚ ଭଳିଆ। ମାନେ ଏଠି ବ୍ରେକଫାଷ୍ଟରେ ବି ପ୍ରାୟ ସମସ୍ତେ ମାନେ ରାଇସ୍ ଖାଆନ୍ତି, ଭାତ ଖାଆନ୍ତି। ତ ମୁଁ ବି ଖାଇଥିଲି ମିଶିକି, ସେଥିପାଇଁ ମୋର ଇଞ୍ଜିନ୍ଟା ଏପର୍ଯ୍ୟନ୍ତ ଦୌଡ଼ିଛି। ତ ଏବେ କ'ଣ ଭାବୁଛି, କ'ଣ ଟିକେ ବନେଇକି ଖାଇବି। ଟିକେ ଟିକେ ଭୋକ ବି ଲାଗିଲାଣି। 7:30ରେ ଖାଇଥିଲି, ମାନେ ହଜମ ହେଇଗଲାଣି ମୋର ସବୁ ଯାକ। ତ ଆଉ ଭାତ ଫାତ ଖାଇବାକୁ କିଛି ଇଚ୍ଛା ନାହିଁ। ଦୁଇ ତିନିଟା ଟାଇମ୍ ଏକାବେଳେ ଖାଇଲା ବେଳକୁ ବି ଜମା ଭଲ ଲାଗୁନି। ତ ଭାବୁଛି ପରଟା ବନେଇବା, ପରଟା ବନେଇକି ଖାଇଦେବା, କାହିଁକିନା ରୁଟି ମୋ ତଣ୍ଟିରେ ଗଳେନି, ମୁଁ ଖାଏନି ରୁଟି, ମୋତେ ଭଲ ଲାଗେନି। ତ ପରଟାଟା ହେଉଛି ବେଷ୍ଟ। ଦେଖିବା ବନେଇବା। ଆଉ କ'ଣ ଟିକେ ଖାଲି ସାଧା ପରଟା ନାହିଁ, ସେଥିରେ କ'ଣ ପନିର ଫନିର ଆଡ଼୍ କରିଦେବା। ପନିର ନା ଛେନା ଏଠି କିଛି ମିଳେନି, ପନିର ନାହିଁ, ଟୋଫୁ ଖାଲି ମିଳେ, ଯେଉଁଟାକି ବିନ୍ ପେଷ୍ଟରୁ ବନା ହୁଏ। ଭଲ ଲାଗେନି ଜମାରୁ, ତା ଟେଷ୍ଟ ଜମା ବି ଭଲ ଲାଗେନି ମୋତେ। କାହାକୁ ଭଲ ଲାଗୁଥିବ। ତ ଏଠି ଆମର ରହିଗଲା କ'ଣ, ମିଲ୍କ ପ୍ୟାକେଟ୍। ତ ସେଥିରୁ ଆମେ ଏଇନା ଇନଷ୍ଟାଣ୍ଟ ପନିର ବନେଇଦେବା। ଚାଲ, ବେଶୀ ବକ ବକ ନେଇ ବନାଏ ମୁଁ। ତ ଏଠି ସାଙ୍ଗମାନେ ମୋର ବନୁଛି ପରଟା, ଗୋଲ ଗୋଲ ପରଟା। ଏଇଟା କେମିତିକା ଗୋଲ ହେଇଯାଇଛି, ପୁରା ପ୍ରପର ଗୋଲ। ମୁଁ ବି ଗୋଲ ରୁଟି ବନେଇ ଦିଏ, କିନ୍ତୁ ଏମିତିକା ଗୋଲ କେତେବେଳେ ବନେଇ ପାରେନି ଠିକ୍ସେ। ବେଳେବେଳେ ହୁଏ, ବେଳେବେଳେ ହୁଏନି। ତ ଏଠି ଆଉ ଗୋଟେ ବନେଇକି ରଖିଛି, ବଟ୍ ଏଇଟା ଟିକେ ପୋଡ଼ିଯାଇଛି, ଚଳିବ। ଏବେ ଏଥିରେ ଆମେ ଆଡ଼୍ କରିଦେବା ବଟର। ଏବେ ପରଟା ପୁରା ରେଡ଼ି। ଆକ୍ଚୁଆଲି ଏଥିରେ ମୁଁ ଅଟା ଚକୁଟୁଥିଲି, ତ ସେଥିରେ ନେଇଗଲି। 10ଟା ଜାଗା କିଏ କରିବ ଏଇନା? ତ ସାଙ୍ଗମାନେ, ଏଠି ଆସିଗଲା ଦହି। ଦହି ପୁରା କମ୍ ଆଣିଛି ମୁଁ, କାହିଁକିନା ନଥିଲା। ତ ଏଠି ପରଟା।
टाइटैनिक अपने साथ उस पर मौजूद 1500 से ज्यादा लोगों को भी ले डूबता है। पूरी दुनिया जहां सबसे बड़े और सबसे आलीशान
ସାଙ୍ଗମାନେ, ଏଠି ଅଲରେଡ଼ି ରାତି ହେଇଗଲାଣି। ଏଠି ମୁଁ ଡିନର ପ୍ରିପେୟାର କରୁଛି। ମୋର ଆଜି ଭାତ ବନଉଛି। ତାପରେ ଏଠି ମଟର ସିଝେଇକି ରଖିଛି, ଯେଉଁ ମଟରଟା ବତୁରେଇଥିଲି। ଆଉ ଏଠି ମସଲାଟା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ତ ଏତକ ହେଉଛି ଆଜି ଏଇନା ବନେଇବି। ଜିଓନ୍ ଆଜି ପୁରା ଲେଟ୍ରେ ଆସିବେ, ତାଙ୍କର କ'ଣ ଅଫିସରେ ବହୁତ ସାରା କାମ ରହିଯାଇଛି, ତ ସେଥିପାଇଁ ସେ ତାଙ୍କର ଡିନର ଅଫିସରେ କରିକି ଆସିବେ। ତ ଏଠି ପ୍ରାୟ ଗୋଟେ ଜିନିଷ ଭଲ ଜିନିଷ ହେଉଛି, ଅଫିସରେ ଲଞ୍ଚ, ଡିନର, ବ୍ରେକଫାଷ୍ଟ ସବୁ ପୁରା ପ୍ରୋଭାଇଡ଼। ମୁଁ ଯେତେବେଳେ ଇଣ୍ଡିଆ ବି ଯାଇଥିଲି, ମୁଁ 2 ମାସ ପାଇଁ ଯାଇଥିଲି, ତ ସେଥିପାଇଁ ଜିଓନଙ୍କର କିଛି ଅସୁବିଧା ନାହିଁ। ସେ ସବୁବେଳେ ମାନେ ଅଫିସରେ ଖାଇଦିଅନ୍ତି, ନହେଲେ ବାହାରେ ଖାଇଦିଅନ୍ତି। ତ ସେଇଆ ହେଉଛି କଥା।
Hospital 병문안 가는 거 recording해.
병원은?
응, 병문안.
알았어. ତ ସାଙ୍ଗମାନେ, କାଲି ଜିଓନ୍ ପୁରା ଲେଟ୍ରେ ଆସିଲେ, ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି। ଆଜି ଆମେ ଯାଉଛୁ ସଉଲ, ଯେହେତୁ ମାନେ ଘରକୁ ତ ଯାଉଛି। ଆଉ ଗୋଟେ ଜିନିଷ ହେଉଛି, ଜିଓନଙ୍କର ଜଣେ ସାଙ୍ଗ, ମାନେ ପୁରା କ୍ଲୋଜ୍ ସାଙ୍ଗ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ହସ୍ପିଟାଲାଇଜ୍ଡ ଅଛନ୍ତି। ତ ତାଙ୍କୁ ବି ମିଟ୍ କରିବା ପାଇଁ ଯାଉଛୁ। ତ ଚାଲ, ଆଜି ୱେଦର ପୁରା ଖରା ଖରା, ବଢ଼ିଆ ଲାଗୁଛି। Weather is so fine, is it? So ଚାଲ ଯିବା।
ଚାଲ ଯିବା।
କହିବି, ଜିଓନ୍ ନା କେତେ ଖରାପ ଭାଷା ଶିଖିଗଲେଣି। ସେ ସବୁବେଳେ ହିନ୍ଦୀ ଡବ୍ ଦେଖନ୍ତି, ଯୋଉ ମାନେ କୋରିଆନ ସବଟାଇଟଲ, ତା ଦେହରେ ହିନ୍ଦୀ ଭଏସ୍ ଓଭର ରହୁଛି। ତ ସେ ସବୁବେଳେ କ'ଣ କହିଲେ, ମାନେ ସର୍ଟ ସର୍ଟ ୱାର୍ଡ ଗୁଡ଼ାକ ଦେଖିକି ଏତେ ଖରାପ ଭାଷା ଶିଖିଛନ୍ତି। ଆଜି ସକାଳୁ ସକାଳୁ ମୁଁ ଗୋଟେ କ'ଣ କହୁ କହୁ ମୋତେ ସଡନଲି କହିଲେ, ହଁ, ମୋ ମୁଣ୍ଡ ଖରାପ। ଆଉ ମୁଁ ଭାବୁଥିଲି କ୍ୟାମେରା ଅନ୍ କରି ରେକର୍ଡ଼ିଂ କରିବି, ପୁଣି ଭାବିଲି କି ବହୁତ ଛୋଟ ଛୁଆ ଗୁଡ଼ାକ ବି ଦେଖୁଛନ୍ତି ମୋ ଭିଡ଼ିଓ, ତ କ'ଣ ଏଗୁଡ଼ାକ ସବୁ ରେକର୍ଡ଼ିଂ କରିବି, ସେଥିପାଇଁ ଷ୍ଟପ୍ ହେଇଗଲି। କିନ୍ତୁ ପିଲାଟା ପୁରା ସଡନଲି କ୍ୟାଚ୍ କରୁଛନ୍ତି। ତ ସାଙ୍ଗମାନେ, ଏଠି ପବନ ଜୋରେ ହେଉଛି ଆଉ ମୁଁ ମୋ ଶାଶୁ ଶଶୁରଙ୍କ ସହିତ ଆସିଛି ଟିକେ ବାହାରକୁ ବୁଲିବାକୁ, ମାନେ ଆମେ ଲଞ୍ଚ କରିବା ପାଇଁକି ଆସିଛୁ। ତ ସେଠି ସବୁ ଅଛନ୍ତି, ମାନେ ବାବା ପୁରା ତାଙ୍କ ଦୁନିଆରେ ପୁରା ହଜିକି ସେ ମାନେ କ'ଣ ଏକ୍ସରସାଇଜ କରୁଛନ୍ତି, ଆଉ ମାମାଙ୍କର ଜିଓନଙ୍କର ସେଠି କ'ଣ କଥାବାର୍ତ୍ତା ହେଉଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଲୋକେସନଟା ମୁଁ ଆଗରୁ ବି ଆସିଛି, ମାନେ ଏତେ ସୁନ୍ଦର ଦେଖାଯାଉଛି। ମାନେ ଏଠି ଫୁଲ ଗୁଡ଼ାକ ସବୁ ଫୁଟିକି ପୁରା ବୋବାଲ ଦେଖାଯାଉଛି। ସେଠି ତାଙ୍କର ବାବା ଏକ୍ସରସାଇଜ କରିବାରେ ଲାଗିଛନ୍ତି। ଏଠି ଏମିତିକା ସବୁ, ଏଇଟା ସବୁ ପିଟୁନିଆ ବୋଧେ ଏ ଫ୍ଲାୱାର ଗୁଡ଼ାକ। ଦେନ୍ ସେପଟେ ବି ଆହୁରି। ତ ଏବେ କୋରିଆରେ ଆପଣ ଦେଖିବେ ଏଇ ସବୁ ଫ୍ଲାୱାର ଗୁଡ଼ାକ ଚାରିଆଡ଼େ, ମାନେ ରୋଡ଼ଠୁ ନେଇକି ପାର୍କ ନେଇକି, ମାନେ ଏବେ ଫ୍ଲାୱାର ଫେଷ୍ଟିଭାଲ ବି ସବୁ ଚାଲିଛି। ଗୋଟେ ତ ମାନେ ଭୋକ ଚାଲିଗଲା, ଯେଉଁଟାକି କ'ଣ ଚେରି ବ୍ଲସମ୍, ଆଉ ଏଇଟା ଏବେ ପିଟୁନିଆ ଗୁଡ଼ାକ ସବୁ ଆସିଗଲାଣି ଆଉ ମସ୍ତ ଦେଖାଯାଉଛି ପୁରା। ଏଠି ଜିଓନଙ୍କର ମାମାଙ୍କର କ'ଣ କଥାବାର୍ତ୍ତା ଚଲେଇଛନ୍ତି। ଏଠି ମୁଁ ଟିକେ ବୁଲୁଛି। ଏପଟ ସାଇଡ଼ଟା ହେଉଛି ଲେକ୍। ପବନ ତ ଜୋରେ ହେଉଛି, ଆଉ ଶୁଣା ହଉଥିବ କି ନାହିଁ କେଜାଣି ମୋ ଭଏସ୍। ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେଉଁ ଫ୍ଲାୱାର ଫେଷ୍ଟିଭାଲ କଥା କହୁଥିଲି, ତ ଏଇଟା ହେଉଛି ସେଇ ପ୍ଲେସ୍। ମାନେ ଆମେ ଏବେ ଏଣ୍ଟ୍ରି କରିଗଲୁ ଟିକେଟଟା ଦେଖେଇକି। ତ ଚାଲ ଆଗକୁ ଯିବା, ଦେଖିବା କ'ଣ ସବୁ ଅଛି। କ'ଣ ମାନେ ଫ୍ଲାୱାର ଅଛି, କିନ୍ତୁ ବିଭିନ୍ନ ଭେରାଇଟିର।
Show me the ticket.
ଦେଖ।
Hello guys. Here is the Ilsan Lake Park. We have a flower festival now. Worldwide flower festival is held in this lake park. Sangomani, this is original flower,
rose, ଗୋଲାପ।
Rose.
ଗୋଲାପ।
So pure, so beautiful.
Yes, actually ଏଠି ଗୋଟେ ଫଟୋ ସ୍ପଟ୍ ପାଇଁ ଏମିତିକା କରିଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ରିଅଲ ଗୋଲାପ ଏଗୁଡ଼ାକ ସବୁ। ସବୁ ଆକ୍ଚୁଆଲି ଏଗୁଡ଼ାକ ସବୁ ରୋହି ମାଛ, ମାନେ କେତେ କେତେ ବଡ଼ ହେଇଛନ୍ତି। ଏପଟ ସାଇଡ଼୍ରେ ଆକ୍ଚୁଆଲି କୋରିଆରେ କେହି ରୋହି ମାଛ ଖାଆନ୍ତିନି, ମାନେ ସେମାନେ ଜାଣିନାହାନ୍ତି କି ରୋହିଟାକୁ ବି ଖାଆନ୍ତି ବୋଲି। ତ ଏଇଟା କେବଳ ଶୋ ପିସ୍ ଭଳିଆ ଏମିତି ରଖା ହୁଏ ଆକ୍ୱାରିୟମ୍ ବଗେରାରେ କି ଲେକ୍ ବଗେରାରେ ସବୁ ଏମିତିକା ରଖା ହୁଏ। ଆଉ 엄청 크다.
짱 커요.
ସାଙ୍ଗମାନେ, ଖରା ଟିକେ ଟିକେ ହଉଛି। ଆକ୍ଚୁଆଲି ସବୁ ଡିଫରେଣ୍ଟ କଲର୍ର ଏଠି ରୋଜ୍ ରହୁଛି। ଏପଟ ସାଇଡ଼୍ରେ ରହିଗଲା ଅରେଞ୍ଜ ଟିକେ, ଆଣ୍ଡ ଏପଟ ସାଇଡ଼୍ରେ ରହିଗଲା ଟିକେ ପିଙ୍କ ଆଉ ରେଡ଼୍ର ମିକ୍ସ କମ୍ବିନେସନ୍ରେ। ସମସ୍ତେ ଏଠି ଏନ୍ଜୟ କରୁଛନ୍ତି, କେହି ଗୋଟେ ବି ହାତ ମାରିବେନି ଏଠି କିନ୍ତୁ। ତ ମୋର ଏଠି ମୁଁ ଗ୍ରେପ୍ସର ଗୋଟେ ଡ୍ରିଙ୍କସ୍ ନେଇ ଆସିଲି। ଜିଓନ୍ ତାଙ୍କର ସେଠି ଆଇସ୍କ୍ରିମ୍, ବାବା ମାମା ବି ସେଠି ବସିଛନ୍ତି। ଚାଲ ଯିବା, ବସିବା ଟିକେ ଆଗ। ଟିକେ ରେଷ୍ଟ ନେଲା ପରେ ଆମେ ପୁଣି ଇନସାଇଡ୍ ଆସିଲୁ ଦେଖିବା ପାଇଁ କି ଆଉ କ'ଣ କ'ଣ ସବୁ ଫ୍ଲାୱାର ଅଛି। ଏତେ ସବୁ ଫ୍ଲାୱାର ଥିଲା ଯୋଉଟାକି ମୁଁ ନାଁ ବି ଠିକ୍ସେ ଜାଣିନି। କହିବାକୁ ଗଲେ ଏଇଟା ହେଉଛି ସବୁଠାରୁ ବଡ଼ ଫ୍ଲାୱାର ଫେଷ୍ଟିଭାଲ କୋରିଆରେ, ଯୋଉଟାକି ଏଇ ସିଜନରେ ହିଁ ଷ୍ଟାର୍ଟ ହେଇଯାଏ ଆଉ ଏଠି ମିନିମମ୍ 5ରୁ 6 ଦିନ ପୁରା କଣ୍ଟିନ୍ୟୁସଲି ଚାଲେ। ମୋତେ ଆକ୍ଚୁଆଲି ଜଣାନଥିଲା ଫ୍ଲାୱାର ଫେଷ୍ଟିଭାଲ ବିଷୟରେ। ମୋତେ ଲାଷ୍ଟ ନାଇଟ୍ ମୋ ଶାଶୁ କଲ୍ କରିକି କହିଲେ କି ଆସିବା ପାଇଁ କି ତ ସମସ୍ତେ ଏନ୍ଜୟ କରିବା। ମୁଁ ବି ସଡନ୍ ପ୍ଲାନ୍ କରିକି ସୋଲ୍ ବାହାରିଲି। ମୁଁ ଆସିଲା ଟାଇମ୍ରେ ଜମା ବି ଭାବିନଥିଲି କି ଏତେ ସବୁ ମସ୍ତ ଜିନିଷ ଥିବ ବୋଲି, ବଟ୍ ଆସିଲା ପରେ ରିଏଲି ମୁଁ ଏଠି ବହୁତ ଏନ୍ଜୟ କରିଛି। ଆଉ ସେଥିପାଇଁ ମୁଁ ଏଠି ବ୍ଲଗ୍ ବି ବନେଇ ନେଲି। ମୁଁ କହିଲି ଚାଲ କରିନେବି ଆପଣମାନଙ୍କ ସହିତ। ତ ଏଠି ସବୁ ଯାହା ବି ପ୍ଲାଣ୍ଟ ଥିଲା, ସବୁ ଯାକ ରିଅଲ୍ ପ୍ଲାଣ୍ଟ, କିଛି ବି ଏଠି ଆର୍ଟିଫିସିଆଲ ନାହିଁ। ତ ସେଥିପାଇଁ ଏଇ ଯେଉଁ ଏରିଆଟା, ମାନେ ସେ ଯେଉଁ ମାହୋଲଟା ପୁରା ମାନେ ରିଫ୍ରେଶ ଲାଗୁଥିଲା। ସେ ଯେଉଁ ଫ୍ଲାୱାର ସ୍ମେଲ୍ ଗୁଡ଼ାକ, ସବୁ ପ୍ରକାର ଫ୍ଲାୱାର ସ୍ମେଲ୍ ଏକାଠି ମିଶିଗଲା ପରେ ତାର ଗୋଟେ ବାସ୍ନା, ମାନେ ମୁଁ ସେଟା ଏକ୍ସପ୍ଲେନ୍ ବି କରିପାରୁନି ଠିକ୍ସେ। ତ ଏଠି ଆକ୍ଚୁଆଲି ବହୁତ ସାରା ଫରେନର ବି ଥିଲେ, ଇଭେନ୍ କୋରିଆନ ବି ଥିଲେ, ବହୁତ ଆଜୁମା ଆଜୁ ସେ ଯେଉଁମାନେ କି ଓଲ୍ଡ ଜେନେରେସନ୍ ବହୁତ ଲୋକ ଥିଲେ। ତ ଏଠି ଯେତିକି ଜଣ ବି ଏନ୍ଜୟ କରୁଥିଲେ, ସେମାନେ କେବଳ ଦୂରରୁ ଥାଇକି ହିଁ ଦେଖୁଥିଲେ। କେହି ବି ଗୋଟେ ଯାଇକି ଫୁଲ ଛିଡ଼ଉନଥିଲେ କି ଗୋଟେ ପତ୍ର ବି ଛିଡ଼ଉନଥିଲେ। ତ କୋରିଆରେ ଆକ୍ଚୁଆଲି ଗୋଟେ ଜିନିଷ ଭଲ ଲାଗେ, ସମସ୍ତେ ବହୁତ ରୁଲ୍ ରେଗୁଲେସନ୍ ଫଲୋ କରନ୍ତି, ସବୁ ଜିନିଷକୁ ମାନେ ବହୁତ ବଢ଼ିଆ ସେ ମାନନ୍ତି, ଯେଉଁଥିପାଇଁ କି କୋରିଆ ବହୁତ ହି କ୍ଲିନ୍ ଆଉ ସବୁବେଳେ ଏଠି ଡିସିପ୍ଲିନ୍ ବି ଥାଏ। ତ ସେଇଟା ହେଉଛି ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ। ତ ଏଠି ଦେଖୁଥିବେ ଆପଣ, ବହୁତ ଛୋଟ ଛୋଟ ଛୁଆ ବି ଅଛନ୍ତି, କିନ୍ତୁ ସେମାନେ ବି ବହୁତ ଡିସିପ୍ଲିନ୍ ମେଣ୍ଟେନ୍ କରୁଥାନ୍ତି। ଥାଆନ୍ତି ଗୋଟେ ଗୋଟେ ଛୋଟ ଛୋଟ ମାନେ ଥାଆନ୍ତି ଛୁଆ ଗୁଡ଼ାକ, ଯେଉଁମାନେ କି ମାନନ୍ତିନି, କିନ୍ତୁ ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ କଣ୍ଟ୍ରୋଲ କରିକି ରଖନ୍ତି। ତ ସେଇଟା ହେଉଛି ବହୁତ ବଡ଼ ଜିନିଷଟା। ତ ଏଠି ବୁଲିବା ସହିତ ଖାଇବା ପାଇଁ ବି ବହୁତ ସାରା ଷ୍ଟଲ୍ ଲାଗିଥିଲା ଆଉ ଛୋଟ ଛୁଆମାନଙ୍କ ପାଇଁ ବହୁତ ସାରା ଆକ୍ଟିଭିଟି ବି ଥିଲା। ବଟ୍ ମୁଁ ପୁରା ଟାୟାର୍ଡ଼ ହେଇସାରିଥିଲି, କାହିଁକିନା ଏଠି ଅଲରେଡ଼ି ଆମେ 2 ଘଣ୍ଟା ହେଲାଣି ବୁଲୁଛୁ। ତ ଭାବନ୍ତୁ ଏଠି କେତେ ବଡ଼ ଏରିଆରେ ଏଇ ଯେଉଁ ଫ୍ଲାୱାର ଫେଷ୍ଟିଭାଲଟା ବନା ହେଇଥିଲା। ଟାୟାର୍ଡ଼ ହେଲେ ବି ଜମା ମନ ଭରୁନଥାଏ, ମାନେ ଯେତେ ଆଗକୁ ଆଗକୁ ଯାଉଥାଏ, ସେତେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ଗୁଡ଼ାକ ଦେଖିବାକୁ ମିଳୁଥାଏ, ଯେଉଁଟାକି ଆହୁରି ଇଣ୍ଟରେଷ୍ଟ ଲାଗୁଥାଏ। ତ ଏଠି ଦେଖନ୍ତୁ, ସେ ଯେଉଁ ଟେଡି ବିୟରଟା, ମାନେ ମୋତେ ତ ବିଲିଭ୍ ହେଲାନି। ମୁଁ ପୁରା ପାଖକୁ ଗଲି, ତାପରେ ମୋତେ ବିଲିଭ୍ ହେଲା ଏଠି ଟୋଟାଲ ହେଉଛି ଫ୍ଲାୱାରରେ ବନେଇଛନ୍ତି। ତ ଏଠି ଯେଉଁ କେବଳ ଯେଉଁ ବଟରଫ୍ଲାଏଟା ଲାଗିଛି, ସେଇଟା ହେଉଛି ଆର୍ଟିଫିସିଆଲ, ନହେଲେ ଏଇ ଟୋଟାଲ ଯେଉଁ ଟେଡି ବିୟରଟା ସବୁ ଯାକ ଫ୍ଲାୱାରରେ। ଆଉ ଏଠି ଏତେ ଲମ୍ବା ଲାଇନ୍ ଲାଗିଥାଏ ଲୋକଙ୍କର। ଏଠି ପୁରା ଡିସିପ୍ଲିନ୍ ମେଣ୍ଟେନ୍ କରିକି ସେମାନେ ପୁରା ମାନେ ଧାଡ଼ି ଲଗେଇକି ଠିଆ ହେଇଥାନ୍ତି। ମାନେ ମିନିମମ୍ ଆପଣଙ୍କୁ ଗୋଟେ ଘଣ୍ଟା ଲାଗିବ ଯଦି ଏଠି ଗୋଟେ ଫଟୋ ଉଠାଇବା ପାଇଁ ଚାହୁଁଛନ୍ତି। ତ ମୁଁ ଏତେ ତ କରିପାରିବିନି। ମୁଁ ସେଥିପାଇଁ କହିଲି, ନାଇଁ, ଆମେ ବାସ୍ ଦୂରରୁ କିଛି ଭିଡ଼ିଓ ନେଇଗଲେ ସେତିକିରେ ଆମର ହେଇଗଲା, ଚାଲ ଏବେ ଯିବା। ନେକ୍ସଟ ଏଠି ଇନସାଇଡ୍ ବି ବହୁତ ସାରା ଫ୍ଲାୱାର ହ୍ୟାଙ୍ଗିଂ ଲଗେଇଥାନ୍ତି ଆଉ ୟାର ଯେଉଁ ଥିମ୍ଟା ପୁରା ପିଙ୍କରେ ଥିଲା। ତ ଏରିଆଟା ପୁରା ପିଙ୍କ ପିଙ୍କ ଥିଲା, ଯେଉଁଟାକି ଦେଖିବାକୁ ବହୁତ ଆଟ୍ରାକ୍ଟିଭ ଲାଗୁଥିଲା। ତ ସାଙ୍ଗମାନେ, ଘରେ ଆସିକି ଆମେ ପହଞ୍ଚିଲୁ ଏଇନା। ଆସିଲା ପରେ ଏତେ କାମ। ଏଠି ଅଳିଆ ଫୋପଡ଼ିବାକୁ ଯାଉଛି ଦୁଇ ଜଣ ଯାକ। ଏଠି ମୁଁ ଧରିଛି ସବୁ ପ୍ଲାଷ୍ଟିକ୍ ବୋଟଲ, ଜିଓନ ସେପଟେ ସବୁ କେନ୍ ଫେନ୍ ଗୁଡ଼ାକ ସବୁ ଧରିଛନ୍ତି। ତ ଆକୁ ସବୁ ଫୋପାଡ଼ିଲା ପରେ ଯାଇକି ଯେଉଁ କଥା, ଫୋପାଡ଼ିକି ଟିକେ ଡାଇସୋ ଯିବା, ଗୋଟେ ଫ୍ରାଏ ପ୍ୟାନ୍ କିଣିବି। ଫ୍ରାଏ ପ୍ୟାନ୍ ମୋର ଜମା ନଥିଲା, ମାନେ ଥିଲା ଗୋଟେ, କିନ୍ତୁ ସେଇଟା କୋଟିଂଟା ତାର ଛାଡ଼ିଗଲାଣି, ସେଥିପାଇଁ ଫୋପାଡ଼ି ଦେଇଛି। ଆଉ ଗୋଟେ କିଣିବା ଆଉ। 괜찮아, I can take. ପୁରା ସାଇଜ୍ କରି ଧରି ଦଉଛନ୍ତି ଜିଓନ ପୁରା। 일로 와। ବାହାରେ ଅନ୍ଧାର ହେଇଗଲାଣି। ଅନ୍ଧାର ହେଇଗଲାଣି। 가자. 여기서 갈래. ବାହାରେ ଟିକେ ଟିକେ ଥଣ୍ଡା ଲାଗୁଛି, ବେଶୀ ଯଦିଓ ନାହିଁ, ଟିକେ ଟିକେ ଲାଗୁଛି। ଆଉ ଜିଅନ ବାବୁ ପୁରା ଫୁଲ ପକା ସାର୍ଟ ପିନ୍ଧିକି ଚାଲୁଛନ୍ତି। 아이고. 그냥 아니요. ଏଠି ଆକ୍ଚୁଆଲି ଗୋଟେ ପଡ଼ିଗଲା। 아니요, 괜찮아. 가자. 가자, 가자.
아니, 잘 못 찍잖아.
가자.
이거 빨리 가서 이거 찍어.
조심해. ଗୋଟେ ଜିଦିଆ ଥ୍ରାସଟା ଜମା ବି ଆସୁନି ଠିକ ସେ। ହଁ, ପଳା, ଉଡ଼ି ଉଡ଼ିକି ପଳା ଆହୁରି। ଚାଲ। ଏ ଦେଖ ଭାଇ, ଗୋଟେକୁ ଛାଡ଼ିଲା ବେଳକୁ ଗୋଟେ ପଳଉଛି। ସେଇଥିପାଇଁ ମୋତେ ଜମା ବକ୍ସରେ ଆଣିବା ପାଇଁ ଭଲ ଲାଗେନି। ମୁଁ ସବୁବେଳେ ଗୋଟେ ଯେଉଁ ଜେନେରାଲ ଥ୍ରାସ୍ ବ୍ୟାଗ୍ରେ ସେଇଟା ନେଇକି ପଳେଇ ଆସେ, ଖାଲି ଫୋପାଡ଼ି ଦିଏ। 이거 어딨어? 여기서?
응.
다?
어, 플라스틱.
다 여기서?
어, 플라스틱. 저기 옆에다 해.
ବାପରେ। 여보?
응, 가자. Take back. How do you feel?
ହଁ, ଅଳିଆ ଫୋପାଡ଼ିକି ଆସିକି how do you feel?
응?
I feel dirty. 더러워.
자른지 마.
କୁଆଡ଼େ ଯିବା?
ଚାଲୁନ ଯିବା।
ତ ସାଙ୍ଗମାନେ, ଆମେ ଚାଲିଲୁ ଦାଇସୋ, ବହୁତ ସାରା କାମ ଅଛି। ତ ମାନେ ଫୋନରେ ବି ବ୍ୟାଟେରୀ ସରିଗଲାଣି। ଚାଲ, ଏ ଭିଡ଼ିଓକୁ ଏଇଠି ରଖିବା। 2 ଦିନ ଯାକ ଆପଣଙ୍କୁ ବୁଲଉଛି। ତ ଦେଖା ହବା ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ଯଦି କିଏ ବି ମୋର ନୂଆ ସବସ୍କ୍ରାଇବର ଆସିଛନ୍ତି, ସେମାନଙ୍କୁ ମୋ ଚ୍ୟାନେଲରେ welcome. ଆଉ ଯଦି କିଏ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ଢେର ସାରା କରନ୍ତୁ। ତ ଚାଲ, ଦେଖା ହବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ, ସେଟା ବି ଜିଓନଙ୍କ ସହିତ। ସେ ପର୍ଯ୍ୟନ୍ତ
ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
ଟାଟା, ଜୟ ଜଗନ୍ନାଥ ସାଙ୍ଗମାନେ।